Amid the second wave of COVID-19 in Odisha, college students in the state launched massive protests demanding online exams. Students of Bakshi Jagabandhu Bidyadhar Autonomous College or BJB and Odisha University of Agriculture and Technology or OUAT in Bhubaneswar staged protests in front of their respective college campuses on Thursday. The students have been opposing offline exams and demanding online examination in view of the surge of COVID-19 in the state. The students of both the varsities protested in front of their college gates by holding placards and raising slogans demanding online exams.
ପାଠ ପଢ଼େଇଲା ବେଳେ ସେମାନେ ଅନଲାଇନରେ ପଢ଼େଇଲେ, ଏବେ ଏକ୍ଜାମ୍ କହୁଛନ୍ତି ଅଫଲାଇନରେ। ଆମକୁ ଯଦି କରୋନା ହବ, ଦାୟୀ କିଏ ହବ? କଲେଜ ହବ କି? ଆପଣମାନେ କହୁଛନ୍ତି ଆମେ ହେଉଛୁ ଦେଶର ଭବିଷ୍ୟତ। ଯଦି ଆମର ଭବିଷ୍ୟତ ହିଁ ଖରାପ ହେଇଯିବ, ଯଦି ଆମେ ହିଁ ମରିଯିବୁ, ତାହେଲେ ଆମେ କ'ଣ କରିବୁ? ଆମର ସେଫ୍ଟି ନାହିଁ ନା। ଆମକୁ ସେଫ୍ଟି ଦରକାର, ଆମକୁ ଅନଲାଇନ୍ ଏକ୍ଜାମ୍ ଦରକାର।
ଆଜ୍ଞା, ହଉଥିଲା ଅଫଲାଇନ୍ କ୍ଲାସ୍ ସେତେବେଳେ, କିନ୍ତୁ ଆମେ ଏକ୍ଜାମ୍ ବି ଦେଇଛୁ, ଇଣ୍ଟରନାଲ୍ ବି ଆସିକି ଦେଇଛୁ। ସେତେବେଳେ କିଛି ପ୍ରୋବ୍ଲେମ୍ ସେମିତି ନଥିଲା। କିନ୍ତୁ ଏବେ ଆମେ ଜାଣୁଛୁ ହଷ୍ଟେଲରେ କୋଭିଡ଼ ବାହାରିଛି। ଇଭେନ୍ ଆମେ ଫର୍ଷ୍ଟ ଏକ୍ଜାମ୍ ବି ଦେବା ପାଇଁ ଆସିଥିଲୁ, ସେଇଦିନ ଜଣାପଡ଼ିଲା ଯେ କୋଭିଡ଼ ବାହାରିଛି। ତାଙ୍କ ସହିତ ଆମେ କେମିତି ଏକ୍ଜାମ୍ ଦେବୁ? ତାଙ୍କ ସହିତ ଏକ୍ଜାମ୍ ଦେଲେ ଆମେ ବି ବାହାରେ ରହୁଛୁ, ଆମ ସହିତ କେହି ରହିବେନି, ଆମକୁ ବି ବାହାର କରିଦେବେ। ସିଏ ତ ହଷ୍ଟେଲରୁ ବାହାରିବେ, ଆମେ ବାହାରିବୁ, ଏକ୍ଜାମ୍ ଦେବୁ କେମିତି? ଆମେ ଆସିବୁ କେମିତି କଲେଜରେ, ଏକ୍ଜାମ୍ ଦେବୁ କେମିତି? ସେଇଥିପାଇଁ କହୁଛୁ ଅନଲାଇନ୍ ଏକ୍ଜାମ୍ କରନ୍ତୁ, ନହେଲେ ଏକ୍ଜାମ୍ ପୋଷ୍ଟପୋନ୍ କରନ୍ତୁ।
ଏବେ ଷ୍ଟ୍ରେନ୍ଟା ଯେଉଁ ବାହାରୁଛି, ବହୁତ ବହୁତ ସ୍ପିଡ଼ରେ ସ୍ପ୍ରେଡ୍ ହେଉଛି ନା ପୁରା, ସେଇଟାକୁ ଦେଖିକିରି ଅନଲାଇନ୍ ଏକ୍ଜାମ୍ କଲେ ଯଦି ମଝିରେ କାହାର ବାହାରିଲା, ସେ ଏକ୍ଜାମ୍ଟା କଣ୍ଟିନ୍ୟୁ କରିପାରିବନି, ସେଇଟା କ'ଣ ହେବ ସେତେବେଳକୁ?